ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁନ ମାସ 24 ତାରିଖ, ଶୁକ୍ରବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପ୍ରଥମ ଅପଡେଟ୍ ରହିଛି, ଇପିଏଫ୍ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର, ଖୁବ୍ ଶୀଘ୍ର ମିଳିପାରେ ସୁଧ ଟଙ୍କା। ତେବେ ତା ସହିତ ଦ୍ୱିତୀୟ ଅପଡେଟ୍ ରହିଛି, ଅକ୍ଟୋବର 1 ତାରିଖରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀକୁ ଭାରିଯାନ ମନା। କାହିଁକି ଦିଲ୍ଲୀକୁ ଭାରିଯାନ ମନା କରାଯାଇଛି, ସେ ସମ୍ପର୍କିତ ଟିକିନିକି ଅପଡେଟ୍ ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଆହୁରି ଢେର ସାରା ଖବର ମଧ୍ୟ ଏହି ଭିଡିଓ ମାଧ୍ୟମରେ ଆପଣ ଜାଣିପାରିବେ। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ଆସନ୍ତା ଜୁଲାଇ 15 ତାରିଖରୁ ଆରମ୍ଭ ହେବ ସିୟୁଇଟି ୟୁଜି ପ୍ରବେଶିକା ପରୀକ୍ଷା, ଘୋଷଣା କଲା ଏନ୍ଟିଏ। ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ଆଡମିସନ ପାଇଁ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ 2022 ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ତେବେ ଆସନ୍ତା ମାସ 15 ତାରିଖରୁ ଏହା ଆରମ୍ଭ ହୋଇ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ତେବେ ଏନ୍ଟିଏ ଦ୍ୱାରା ଜାରି ସୂଚନା ମୁତାବକ ସିୟୁଇଟି ୟୁଜି ଜୁଲାଇ ମାସ 15, 16, 19, 20 ଓ ଅଗଷ୍ଟ ମାସ 4, 5, 6, 7, 8, 10 ତାରିଖରେ ଆୟୋଜିତ ହେବ। ତେବେ ଛାତ୍ରଛାତ୍ରୀମାନେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ cuet.samarth.ac.inକୁ ଯାଇ କୋର୍ସ ସିଡ୍ୟୁଲ୍ ଚେକ୍ କରିବା ସହିତ ଡାଉନଲୋଡ୍ କରିପାରିବେ। ତେବେ ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଓଟିଡିସି ଲଞ୍ଚ କଲା ସ୍ୱତନ୍ତ୍ର ଟୁର୍ ପ୍ୟାକେଜ। ଭୁବନେଶ୍ୱର, ସମ୍ବଲପୁର ଓ ପୁରୀ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଆସନ୍ତା ଜୁଲାଇ ମାସ 1 ତାରିଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। ତେବେ ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ପକ୍ଷରୁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ ଲଞ୍ଚ କରାଯାଇଛି। ତେବେ ଏହା ଫଳରେ ଶ୍ରଦ୍ଧାଳୁମାନେ ଐତିହାସିକ ଘୋଷଯାତ୍ରାକୁ ଭଲରେ ଉପଭୋଗ କରିପାରିବେ। ତେବେ ଏଥର କୋଭିଡ କଟକଣା ନଥିବାରୁ ଭକ୍ତମାନେ ଆରାମରେ କାଳିଆକୁ ଦର୍ଶନ କରିପାରିବେ। ତେବେ ଯେଉଁମାନେ ସମ୍ବଲପୁର ରଥଯାତ୍ରା ଦେଖିବାକୁ ଆସିବାକୁ ଚାହୁଁଛନ୍ତି, ସେମାନେ ଜୁନ୍ 30 ତାରିଖ ରାତି 9ଟାରେ ସମ୍ବଲପୁର ପାନ୍ଥ ନିବାସରୁ ସ୍ୱତନ୍ତ୍ର ଗାଡ଼ିରେ ବାହାରିବେ। ତେବେ ଏହାପରେ ଭୁବନେଶ୍ୱର ପାନ୍ଥ ନିବାସରେ 31 ତାରିଖ ସକାଳେ ଜଳଖିଆ ଖାଇ ଅନ୍ୟ ଏକ ସ୍ୱତନ୍ତ୍ର ବସ୍ରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ସେହିଦିନ ପୁରୀରୁ ପୁଣି ଥରେ ଭୁବନେଶ୍ୱର ପାନ୍ଥନିବାସ ଆସି ସେଠାରୁ ରାତି 10ଟାରେ ସମ୍ବଲପୁର ଅଭିମୁଖେ ଯାତ୍ରା କରିବେ। ତେବେ ରଥଯାତ୍ରା ଟୁର୍ ପ୍ୟାକେଜ ବିଷୟରେ ଅଧିକ ସୂଚନା ପାଇବା ପାଇଁ www.panthanivas.com ୱେବସାଇଟକୁ ଯାଇପାରିବେ। ତେବେ ପରବର୍ତ୍ତୀ ଖବର, ଆସିଲା କ୍ରିକେଟର ନୂଆ ଫର୍ମାଟ, ଆମ୍ନା ସାମ୍ନି ହେବେ ପୁରୁଷ ମହିଳା ଦଳ। ୱେଷ୍ଟଇଣ୍ଡିଜ୍ କ୍ରିକେଟ ଏବଂ କ୍ୟାରିବିଆନ୍ ପ୍ରିମିୟର ଲିଗ୍ ମିଳିତ ଭାବରେ କ୍ରିକେଟରେ ଏକ ନୂଆ ଫର୍ମାଟ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ଫର୍ମାଟକୁ ଦ 60 କ୍ରିକେଟ ପାୱାର ଗେମ୍ସ ନାମରେ ଜଣାଯିବ। ଏହି ଫର୍ମାଟର ପ୍ରଥମ ଏଡିସନରେ ପୁରୁଷ ଏବଂ ମହିଳାଙ୍କ ଟିମ୍ 60 ବଲ୍ର ଟୁର୍ଣ୍ଣାମେଣ୍ଟରେ ପରସ୍ପରକୁ ଟକ୍କର ଦେବେ। ତେବେ କୁହାଯାଉଛି ଯେ କ୍ରିକେଟରେ ଏହା ଏକ କ୍ରାନ୍ତିକାରୀ ଫର୍ମାଟ ହେବ, ଯାହା ଟି20କୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ଏହି ନୂଆ ଫର୍ମାଟ ସମ୍ପୂର୍ଣ୍ଣ ଭାବରେ ଆକ୍ସନରେ ଭରପୁର ହେବ। ତେବେ ସୂଚନାଯୋଗ୍ୟ, ଏହି ନୂଆ ଫର୍ମାଟର ଆରମ୍ଭ ଚଳିତ ବର୍ଷ 24 ତାରିଖରୁ 28 ଅଗଷ୍ଟ ମଧ୍ୟରେ ସେଣ୍ଟ କିଟ୍ସ ଆଣ୍ଡ ନେଭିସରେ ଆୟୋଜିତ ହେବ। ତେବେ ସେହିଭଳି ଭବିଷ୍ୟତରେ ଏହି ଟୁର୍ଣ୍ଣାମେଣ୍ଟର ବିସ୍ତାର ଏବଂ ଏହା ସହ ସମ୍ବନ୍ଧିତ ଯୋଜନାକୁ ଧ୍ୟାନରେ ରଖି ୱେଷ୍ଟଇଣ୍ଡିଜର ଭିନ୍ନ ଭିନ୍ନ ସ୍ଥାନରେ ଏହାର ଆୟୋଜନ କରାଯିବ। ତେବେ ପରବର୍ତ୍ତୀ ଖବର, ଇପିଏଫ୍ ଖାତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର, ଖୁବ୍ ଶୀଘ୍ର ଆସିପାରେ ପିଏଫ୍ ସୁଧ। ଯଦି ଆପଣ ସରକାରୀ ଏବଂ ଅଣସରକାରୀ ସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ସରକାର ଖୁବ୍ ଶୀଘ୍ର ଦେଶର ପ୍ରାୟ 6 କୋଟିରୁ ଅଧିକ କର୍ମଚାରୀଙ୍କୁ ପିଏଫ୍ ଖାତାରେ ଆର୍ଥିକ ବର୍ଷ 2022ର ସୁଧ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ ପିଏଫ୍ ଦେଉଥିବା ସଂସ୍ଥା ଇପିଏଫ୍ କର୍ମଚାରୀଙ୍କ ଖାତାରେ 30 ଜୁନ୍ ପର୍ଯ୍ୟନ୍ତ ସୁଧ ଟ୍ରାନ୍ସଫର କରିପାରନ୍ତି। ତେବେ କେନ୍ଦ୍ର ସରକାର ପିଏଫ୍ 8.1% ସୁଧ ଦେଇଥାନ୍ତି। ତେବେ ଅବଶ୍ୟ ଖାତାରେ ସୁଧ ଟ୍ରାନ୍ସଫର କରିବା ବିଷୟରେ ଇପିଏଫ୍ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ପରବର୍ତ୍ତୀ ଖବର, ଆକାଉଣ୍ଟରେ କେୱାଇସି କରିନଥିଲେ ହୋଇଯାଆନ୍ତୁ ସତର୍କ, ଜାଣନ୍ତୁ ଆପଣଙ୍କ ହାତରେ ଆଉ କେତେ ଦିନ ରହିଛି। ଯଦି ଆପଣମାନେ ସେୟାର ବଜାରରେ ଟ୍ରେଡିଂ କରୁଛନ୍ତି ତ ଜଲ୍ଦି ସତର୍କ ହୋଇଯାଆନ୍ତୁ। ସେୟାର କିଣାବିକା ପାଇଁ ଜରୁରୀ ଥିବା ଡିମାଟ୍ ଆକାଉଣ୍ଟର କେୱାଇସି କରିବା ପାଇଁ ଆଉ ମାତ୍ର 8 ଦିନ ବାକି ରହିଲା। ଯଦି ଆପଣମାନେ ଏହି 8 ଦିନ ମଧ୍ୟରେ ଆପଣଙ୍କ ଡିମାଟ୍ ଆକାଉଣ୍ଟରେ କେୱାଇସି କରୁନାହାନ୍ତି, ତେବେ ଆପଣ ନିଜ ଆକାଉଣ୍ଟରୁ କୌଣସି କାରବାର କରିପାରିବେ ନାହିଁ। ମାର୍କେଟ ରେଗୁଲେଟର ସେବିର ନିୟମ ଅନୁସାରେ ଯଦି ଆପଣଙ୍କର ଡିମାଟ୍ ଆକାଉଣ୍ଟ ରହିଛି, ତେବେ 30 ଜୁନ୍ ପୂର୍ବରୁ ଆପଣଙ୍କୁ ନିଜ ଆକାଉଣ୍ଟରେ କେୱାଇସି କରିବାକୁ ପଡ଼ିବ। ତେବେ ଜୁଲାଇ 1 ତାରିଖରୁ ବିନା କେୱାଇସିର ଡିମାଟ୍ ଆକାଉଣ୍ଟ ନିଷ୍କ୍ରିୟ ହୋଇଯିବ। ଏହାଦ୍ୱାରା ଆପଣମାନେ ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରିପାରିବେ ନାହିଁ। ସେହିପରି ଯଦି କୌଣସି କମ୍ପାନୀର ସେୟାର ଆପଣମାନେ କିଣି ନେଉଛନ୍ତି, ତାପରେ ମଧ୍ୟ ଏହି ସେୟାରକୁ ଆପଣମାନେ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ ନାହିଁ। ତେବେ ପୂର୍ବରୁ ଡିମାଟ୍ ଆକାଉଣ୍ଟର କେୱାଇସି କରିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ରହିଥିବା ବେଳେ ବର୍ତ୍ତମାନ ଏହାକୁ ଘୁଞ୍ଚାଯାଇ 30 ଜୁନ୍ କରାଯାଇଛି।
ତେବେ ପରବର୍ତ୍ତୀ ଖବର, ଖାଇବା ତେଲ ଓ ଅଟାର ଦାମ ଉପରେ ସରକାରଙ୍କ ବଡ଼ ଘୋଷଣା, ଶୁଣିଲେ ଖୁସି ହୋଇଯିବ ଆପଣଙ୍କ ମନ। ଲଗାତାର ଦରଦାମ ବଢ଼ି ଚାଲିଥିବା ବେଳେ ଏବେ ଖାଇବା ତେଲ ଦର କମିବା ଯୋଗୁଁ ଲୋକଙ୍କୁ ଟିକେ ଆରାମ ମିଳିଛି। ଆନ୍ତର୍ଜାତୀୟ ଦର ହ୍ରାସ ଏବଂ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ଖୁଚୁରା ବଜାରରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ତେବେ ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ କହିଛନ୍ତି ଯେ ଜୁନ୍ ଆରମ୍ଭରୁ ଦେଶରେ ବାଦାମ ତେଲ ବ୍ୟତୀତ ପ୍ୟାକେଜ ଖାଇବା ତେଲର ଖୁଚୁରା ମୂଲ୍ୟ 15 ଟଙ୍କାରୁ 20 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ଏହା କିଲୋଗ୍ରାମ ପିଛା 150 ଟଙ୍କାରୁ 190 ଟଙ୍କାକୁ ଖସି ଆସିଛି। ତେବେ ଏହା ପୂର୍ବରୁ ଏହାର ମୂଲ୍ୟ 200 ଟଙ୍କାରୁ ଅଧିକ ହୋଇଥିଲା। ତେବେ ଅନ୍ୟ ଦେଶ ତୁଳନାରେ ଭାରତରେ ଅଟାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି ବୋଲି ସୁଦର୍ଶନ ପାଣ୍ଡେ କହିଛନ୍ତି। ତେବେ ଗତ କିଛି ଦିନ ମଧ୍ୟରେ ଏଥିରେ ମଧ୍ୟ ଆରାମ ମିଳିଛି। ସରକାର ଗ୍ରହଣ କରିଥିବା ପଦକ୍ଷେପରୁ ସାଧାରଣ ଲୋକଙ୍କୁ ରିଲିଫ ମିଳିଛି। ତେବେ ଗହମ ଉପରେ ନିୟମାବଳୀ ପରେ ସରକାର ଅଟା ମୂଲ୍ୟ ଉପରେ ଲଗାତାର ନଜର ରଖିଛନ୍ତି। ତେବେ ପରବର୍ତ୍ତୀ ଖବର, ଆଜି NCSCDAର ନିଃଶୁଳ୍କ ନିଯୁକ୍ତି ମେଳା, 200 ପଦବୀରେ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଭୁବନେଶ୍ୱର ସ୍ଥିତ ଦିବ୍ୟାଙ୍ଗଜନଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଆଜି ଭୁବନେଶ୍ୱର ପୋଖରୀପୁଟ ଗଣ୍ଡମୁଠାଠାରେ ଥିବା ମଧୁସୂଦନ ପାର୍କ ନିକଟବର୍ତ୍ତୀ NCSCDA କାର୍ଯ୍ୟାଳୟ ପରିସରରେ ଏକ ନିଃଶୁଳ୍କ ନିଯୁକ୍ତି ମେଳା ଆୟୋଜନ କରାଯିବ। ତେବେ ଏଥିରେ 5ରୁ ଅଧିକ କମ୍ପାନୀ ଏବଂ ଫାର୍ମ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ନିଯୁକ୍ତି ମେଳାରେ sales executive, telecaller, relationship officer, marketing executive, front office executive, field credit officer, CNC machine operator ଆଦି ପଦବୀ ପାଇଁ ପାଖାପାଖି 200 ପଦବୀରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ତେବେ ପରବର୍ତ୍ତୀ ଖବର, ରଶ୍ମି ରେଖାଙ୍କ ପ୍ରେମିକଙ୍କୁ ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି। ଅଲିଉଡର ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ତେବେ ତାଙ୍କ ପ୍ରେମିକ କୁହାଯାଉଥିବା ସନ୍ତୋଷ ପାତ୍ରଙ୍କୁ ନୟାପଲ୍ଲୀ ଥାନାରେ ହାଜର ହେବାକୁ ନୋଟିସ୍ କରାଯାଇଛି। ତେବେ ଏହି ତଦନ୍ତରେ ସହଯୋଗ କରିବାକୁ ପୋଲିସ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଅଗଷ୍ଟ 21 ତାରିଖରେ ASO ଲିଖିତ ପରୀକ୍ଷା। ଆସନ୍ତା ଅଗଷ୍ଟ 21 ତାରିଖରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏଥିପାଇଁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବୁଧବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 30ଟି ଜିଲ୍ଲା ଓ 3ଟି ସବ୍ ଡିଭିଜନରେ ଏହି ପରୀକ୍ଷା ହେବ। ତେବେ 3ଟି ସିଟିଂରେ ଚଳିତ ଥର ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ସିଟିଂରେ ଜେନେରାଲ ଆୱାରନେସ୍ ପରୀକ୍ଷା ପୂର୍ବାହ୍ନ 9ଟାରୁ 10:30 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ସିଟିଂରେ ରିଜନିଂ ଏବଂ ମେଣ୍ଟାଲ ଆବିଲିଟି ଟେଷ୍ଟ ଗଣିତ ପରୀକ୍ଷା ପୂର୍ବାହ୍ନ 11:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏବଂ ତୃତୀୟ ସିଟିଂରେ ଇଂଲିଶ ଓ ଓଡ଼ିଆ ପେପର ପରୀକ୍ଷା ଅପରାହ୍ନ 2:30ରୁ 4:30 ପର୍ଯ୍ୟନ୍ତ ଚାଲିବ। ତେବେ ଭିନ୍ନକ୍ଷମମାନଙ୍କୁ ପ୍ରତି ସିଟିଂରେ 30 ମିନିଟ୍ ଅଧିକ ସମୟ ଦିଆଯିବ। ତେବେ ପରୀକ୍ଷାର୍ଥୀମାନଙ୍କ ପାଇଁ ଆଡମିଟ୍ କାର୍ଡ ଏବଂ ପରୀକ୍ଷା କେନ୍ଦ୍ର ଏବଂ ପରୀକ୍ଷା ପାଇଁ ରହିଥିବା ନିୟମାବଳୀ OPSC ୱେବସାଇଟ୍ରେ ଉପଲବ୍ଧ ରହିଛି। ତେବେ ପରବର୍ତ୍ତୀ ଖବର, ଜୁଲାଇ ଦ୍ୱିତୀୟ ସପ୍ତାହରେ ଇଡିରେ ହାଜର ହେବେ Sonia Gandhi. National Herald money laundering ମାମଲାରେ ଜେରାର ସମ୍ମୁଖୀନ ହେବା ଲାଗି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଗୁରୁବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସାନି ସମନ ଜାରି କରିଛନ୍ତି। ତେବେ ତାଙ୍କୁ ଜୁଲାଇ ଦ୍ୱିତୀୟ ସପ୍ତାହରେ ତଦନ୍ତରେ ସାମିଲ ହେବାକୁ କୁହାଯାଇଛି। ବୁଧବାର ଦିନ ସୋନିଆ ଇଡିକୁ ପତ୍ର ଲେଖି ନିଜର ଅସୁସ୍ଥତା ସମ୍ପର୍କରେ ଅବଗତ କରାଇବା ସହ ଜେରା ପାଇଁ ଆଉ କିଛି ଦିନ ସମୟ ମାଗିଥିଲେ। ତେବେ ଗୁରୁବାର ଦିନ ତଦନ୍ତକାରୀ ସଂସ୍ଥା ଏହାକୁ ଗ୍ରହଣ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 24 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 24 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏଯାବତ୍ ରାଜ୍ୟରେ 12,79,559 ଜଣ ସୁସ୍ଥ ହୋଇସାରିଲେଣି। ତେବେ ଏନେଇ ଗୁରୁବାର ଦିନ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 15 ଜଣ, କଟକରୁ 2 ଜଣ ଥିବାବେଳେ ବାଲେଶ୍ୱର, ଜଗତସିଂହପୁର, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 4 ଜଣ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଟିନ ଦେଲେ ଭାରତକୁ ବଡ଼ ଅଫର। ଚାଇନା ନେତୃତ୍ୱରେ ଆୟୋଜିତ ହୋଇଥିବା ଦୁଇଦିନିଆ ବ୍ରିକ୍ସ ସମ୍ମିଳନୀ ବୁଧବାରଠାରୁ ଶୁଭାରମ୍ଭ ହୋଇଛି। ତେବେ ଏହି 14ତମ ବ୍ରିକ୍ସ ସମ୍ମିଳନୀରେ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏକ ବଡ଼ ବୟାନ ଦେଇଛନ୍ତି। ରୁଷିଆରେ ଭାରତୀୟ ଷ୍ଟୋର ଖୋଲିବାକୁ ନେଇ ଆଲୋଚନା ଚାଲିଛି ବୋଲି ପୁଟିନ କହିଛନ୍ତି। ତେବେ ବ୍ରିକ୍ସ ଶିଖର ସମ୍ମିଳନୀରେ ପୁଟିନ କହିଛନ୍ତି ଯେ ରୁଷିଆ ଏବଂ ବ୍ରିକ୍ସ ଦେଶର ବ୍ୟବସାୟ ମଧ୍ୟରେ ସମ୍ପର୍କ ଯଥେଷ୍ଟ ବୃଦ୍ଧି ପାଇଛି। ତେବେ ରୁଷିଆରେ ଭାରତୀୟ ଷ୍ଟୋର ଖୋଲିବାକୁ ଆଲୋଚନା ଚାଲିଛି, କିନ୍ତୁ ରୁଷିଆରେ କେଉଁ ଭାରତୀୟ ଷ୍ଟୋରର ଫ୍ରାଞ୍ଚାଇଜ୍ ଖୋଲିବ ସେ ନେଇ ପୁଟିନ ସ୍ପଷ୍ଟ କରିନାହାନ୍ତି। ତେବେ ଏଥିସହ ଚାଇନାର କାର୍, ଉପକରଣ ଏବଂ ହାର୍ଡୱେରକୁ ରୁଷିଆ ବଜାରରେ ଆଣିବା ପାଇଁ ଆଲୋଚନା ଚାଲିଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଅକ୍ଟୋବର 1 ତାରିଖରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀକୁ ଭାରୀ ଯାନ ମନା। ଦିଲ୍ଲୀରେ ପ୍ରଦୂଷଣକୁ କମାଇବାକୁ ଦିଲ୍ଲୀ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେବେ ଆସନ୍ତା ଅକ୍ଟୋବର 1 ତାରିଖରୁ ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀକୁ ବାହାର ରାଜ୍ୟରୁ ମଧ୍ୟମ ଓ ଓଜନିଆ ଯାନ ପ୍ରବେଶକୁ ନିଷିଦ୍ଧ କରିଛନ୍ତି। ଏହାଛଡ଼ା ଏହି ସମୟରେ ଦିଲ୍ଲୀକୁ କେବଳ BS6 variant ଯାନ ପ୍ରବେଶ କରିପାରିବ। ତେବେ ଏ ସମ୍ପର୍କରେ ଦିଲ୍ଲୀ ସରକାର ପଡ଼ୋଶୀ ଉତ୍ତରପ୍ରଦେଶ ଓ ହରିୟାଣା ସରକାରଙ୍କୁ ଚିଠି ଲେଖି କେବଳ BS6 ପ୍ରଦୂଷଣ ମାନଦଣ୍ଡ ପାଳନ କରୁଥିବା ଯାନକୁ ପ୍ରବେଶ ଅଧିକାର ପାଇଁ ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ୟୁକୋ ବ୍ୟାଙ୍କ ଖୋଲିବ ଆଉ 15ଟି ନୂଆ ଶାଖା। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ୟୁକୋ ବ୍ୟାଙ୍କ ପକ୍ଷରୁ ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ 15ଟି ନୂଆ ଶାଖା ଖୋଲିବାକୁ ଯୋଜନା ରଖାଯାଇଛି। ତେବେ ବ୍ୟାଙ୍କର କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ୟୁକୋ ବ୍ୟାଙ୍କର MD ଓ CEO ସମାଶଙ୍କର ପ୍ରସାଦ ଏହି ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ରାଜ୍ୟରେ 249ଟି ଶାଖା ରହିଛି। ନୂଆ ଶାଖା ଖୋଲିବା ପରେ ଏହି ସଂଖ୍ୟା 266କୁ ବୃଦ୍ଧି ପାଇବ। ତେବେ ଡିଜିଟାଲ ବ୍ୟାଙ୍କିଂର ଗ୍ରହଣୀୟତା ବୃଦ୍ଧି ପାଉଥିବାରୁ ବ୍ୟାଙ୍କ ପକ୍ଷରୁ ପୁରୀ ଓ ସାଲେପୁରଠାରେ ଦୁଇଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଖୋଲାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ସତର୍କ ସୂଚନା ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ରାଜ୍ୟକୁ ଛୁଇଁ ସାରିବା ପରେ ଏବେ ପ୍ରବଳ ବର୍ଷା ଜାରି ରହିଛି। ତେବେ ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସହରରେ ମଙ୍ଗଳବାର ଅପରାହ୍ନରୁ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଫଳରେ ପ୍ରବଳ ଗରମ ଓ ଗୁଳୁଗୁଳିରୁ ତ୍ରାହି ମିଳିଛି। ସେପଟେ ଅଧିକ ସଶକ୍ତ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ବାୟୁମଣ୍ଡଳର ଉପର ଭାଗରେ ଦକ୍ଷିଣକୁ ଘୂର୍ଣ୍ଣିବଳୟ ଭରି ରହିଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର, କିଣିବାରେ କରନ୍ତୁନି ବିଳମ୍ବ, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। ବିଶ୍ୱ ବଜାରରୁ ମିଳିଥିବା ସଂକେତ ମଧ୍ୟରେ ଗୁରୁବାର ଦିନ ସୁନା ଓ ରୂପା ମୂଲ୍ୟ ପୁଣି ହ୍ରାସ ପାଇଛି। ତେବେ ଭାରତରେ ସୁନା ମୂଲ୍ୟରେ 250 ଟଙ୍କାର ହ୍ରାସ ପାଇଛି। ତେବେ ଗୁରୁବାର ସୁଦ୍ଧା ଭାରତରେ 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 50,160 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,860 ଟଙ୍କା ରହିଛି। ତେବେ ଗତକାଲି 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 50,910 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ 46,640 ଟଙ୍କା ଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।